ପିଠା ତାଙ୍କରି ଭଉଣୀମାନଙ୍କୁ ଦେଲେ, ଖାଇଲେ ବିଡ଼ିଓ, ସେ ସବୁ ବସି ଖାଇଗଲେ, ଲୋକ କିଛି ପାଇନାହାନ୍ତି। କାଳିଆ ଯୋଜନା ତାଙ୍କରି ଲୋକଙ୍କୁ ଦେଇଦେଲେ, ଲୋକ କିଛି ପାଇନାହାନ୍ତି। ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କରି ଲୋକଙ୍କୁ ଦେଇଥିଲେ, ଲୋକ କିଛି ତାଙ୍କରି ଲୋକ କେବଳ ପାଇଛି, ଜନସାଧାରଣ ପାଇନାହାନ୍ତି। ଚପଲ ଯୋଜନା, ଛତା ଯୋଜନା, ସାଇକେଲ ଯୋଜନା ସବୁ ତାଙ୍କରି ଲୋକଙ୍କୁ। ସେ କୁଆଡ଼େ କୋଲାପ୍ସ କରିଗଲାଣି, ଲିଭିଗଲାଣି। ଏଇଥର ଯେଉଁ ଆବାସ ଯୋଜନା ହେଇଛି 9700, ଆମେ ସମସ୍ତେ ରଡ଼ି ପକାଉଛୁ, ଜେନ୍ୟୁନ୍ ଲୋକ ପାଆନ୍ତୁ, ଯାହାଙ୍କର ଘର ନାହିଁ, ଯାହାଙ୍କର ଭାଙ୍ଗି ଯାଇଛି, ହ୍ୟାଣ୍ଡିକ୍ରାଫ୍ଟ ଲୋକ ଏବଂ ଯେଉଁମାନେ ଅନାଥ ଲୋକ ଏଲିଜିବୁଲ୍ ପାଇବା ପାଇଁ, ଗାଡ଼ି ନାହିଁ, ମଟର ନାହିଁ, ଫ୍ରିଜ୍ ନାହିଁ, ଘର ନାହିଁ, ଜମି ନାହିଁ, କୋଠା ନାହିଁ, ସେଇ ଲୋକକୁ ଦିଅ। ଆମେ ଯେଉଁଠି ଦାବି କରୁଛୁ ଖୁବ୍ ଭଲ ହେବ, ଆଶା କରୁଛି ଜେନ୍ୟୁନ୍ ଲୋକ ପାଇବେ।
ଆପଣ ଭାବୁଛନ୍ତି ଯୋଉ ଚିହ୍ନଟ ପ୍ରକ୍ରିୟା ରହିଛି ଏଥିରେ ଫୁଲଫିଲ୍ ହବ, 9 ଲକ୍ଷ ଘର ଲୋକ ପାଇବେ?
ନାଇଁ ହବ। ଆମେ ଆମର ଦେଖୁ ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ବେଗୁନିଆ ବ୍ଲକ ଏସବୁ ହୋଆ କଲା ପରେ ସେ ଯେଉଁ ଚିଠା ମାରିଥିଲେ ତାକୁ ପରିବର୍ତ୍ତନ କରି ଗାଁ ଗାଁ ଯାଇ ସର୍ଭେ ଆରମ୍ଭ କଲେଣି। ଏଲିଜିବୁଲ୍ କିଏ, ବାତ୍ୟାରେ, ଫନିରେ, ବନ୍ୟାରେ କାହା ଘର ଭାଙ୍ଗିଛି, ସାଇକ୍ଲୋନରେ ସବୁ ଲିଷ୍ଟ କରୁଛନ୍ତି। ଏଇନା ବୁଲି ବୁଲି ନୂଆ ଫେର ଆରମ୍ଭ ହେଇଛି। ବିଶେଷତଃ ଖୋର୍ଦ୍ଧା ଜିଲ୍ଲାରେ ପୁରୁଣା ଲିଷ୍ଟକି ବାଦ ଦେଇ ଏଇନା ନୂଆ ଇନକ୍ୱାରି ସବୁ ଚାଲିଛି, ଏଲିଜିବୁଲ୍ ଲୋକ ପାଇବେ।
ବର୍ତ୍ତମାନ ଖଣ୍ଡଗିରି ଯାତ୍ରା।